ସୁବର୍ଣ୍ଣପୁର ଜିଲ୍ଲାରେ ବନ୍ୟା ପରିସ୍ଥିତିରେ ସୁଧାର ଆସିଥିବା ବେଳେ ଲୋକଙ୍କର ଦୁର୍ଦ୍ଦଶା ବଢିଛି। ଏଥିରୁ ସ୍କୁଲ ପରିସର ମଧ୍ୟ ବାଦ ପଡ଼ିନାହିଁ। ପାଣି ମାଡି ଆସି ସ୍କୁଲ ଗୁଡିକରେ ଥିବା ଆସବାବପତ୍ର ନଷ୍ଟ ହୋଇଯାଇଛି। ବାରଝୁଲା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ରଖାଯାଇଥିବା 2 କ୍ୱିଣ୍ଟାଲ ମଧ୍ୟାହ୍ନ ଭୋଜନ ନଷ୍ଟ ହୋଇଯାଇଛି। ବନ୍ୟା ପାଣି ଛାଡ଼ିଯିବା ପରେ ସ୍କୁଲ ପରିସରକୁ ସଫା କରୁଛନ୍ତି ଶିକ୍ଷକ ଓ ଛାତ୍ରଛାତ୍ରୀ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ସୁବର୍ଣ୍ଣପୁର ପ୍ରତିନିଧି ରବୀନ୍ଦ୍ର ହୋତା।
ଲଗାଣ ବର୍ଷା ଏବଂ ହରିହରଜୋର ଡ୍ୟାମ୍ରୁ ବନ୍ୟା ଜଳ ନିଷ୍କାସନ ପରେ ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ବନ୍ୟା ଫଳରେ ଅନେକ ଚାଷ ଜମି ଜଳମଗ୍ନ ହୋଇଥିଲା, ଅନେକ ଗାଁ ଜଳବନ୍ଦୀ ହୋଇଥିଲେ ଏବଂ ଅନେକ ବିଦ୍ୟାଳୟରେ ମଧ୍ୟ ପାଣି ପଶିଥିଲା। ବର୍ତ୍ତମାନ ଆମେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକର ବାରଝୁଲା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଅଛୁ ଏବଂ ଏଇଠି ମଧ୍ୟ ବନ୍ୟା ଜଳ ପ୍ରବେଶ କରିଥିଲା ଏବଂ ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ହୋଇଛି। ନିଶ୍ଚିତ ଭାବରେ ମୁଁ ଚିତ୍ର ଦେଖାଇବାକୁ ଚାହିଁବି, କାରଣ ଯେଉଁଭଳି ଭାବରେ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି ବିଦ୍ୟାଳୟ, ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ପିଲାଙ୍କ ଯୋଉ ଖେଳ ସାମଗ୍ରୀ ସମ୍ପୂର୍ଣ୍ଣ ପାଣିରେ ଭିଜିଛି। ପ୍ରତିକ୍ରିୟା ନେବା ଛାତ୍ରମାନଙ୍କର। ବାବୁ, କାନ୍ତା ବନ୍ୟାରେ ଭିଜିଛି ଆଉ ଶିଖାଉଛ?
ଆମେ ଏଇଟା ବନ୍ୟାରେ ଭିଜି ଯାଇଛି, ଶୁଖାଉଛୁ।
ଆମର ଖାଇବା ସାମଗ୍ରୀ ସବୁ ଭିଜି ଯାଇଛେ ଆର୍ ସ୍କୁଲରେ ଆଠୁଏ ପାଣି ଆର୍ ସ୍କୁଲ ଭିତରେ ବହୁତ ସାରା ପାଣି ଥିଲା। ଆମର ସବୁ ଛାତ ଉପରୁ ଚକଡ଼ା ଚକଡ଼ା ହେଇ ପଡୁଥିଲା ଆର୍ ପାଣି।
କ୍ଲାସ ଭିତରେ କେନ୍ତା ମଇଳା ହେଇଥିଲା, ସଫା କଲ?
ହଁ, ମଇଳା ହେଇଥିଲା, ଖାଲି କାଦୁଆରେ ଥିଲା। ଆମେ ସବୁ ସଫା କଲୁ।
2 ଦିନ ଧରି ଲଗାଣ ବର୍ଷା ଫଳରେ ଚାରିଆଡ଼େ ପାଣି ହେଇଯାଇଥିଲା। ତାରପରେ ଏହି ସମୟରେ ହୀରାକୁଦ ଆମର ଠେଙ୍ଗ ଡ୍ୟାମ୍ର 6ଟି ଗେଟ୍ ଏକା ସାଙ୍ଗେ ଖୋଲାଯିବାରୁ ସ୍କୁଲ ଭିତରକୁ ପାଣି ପଶି ଯାଇଥିଲା। ସେ ସମୟରେ ଆମେ ଆସିଥିଲୁ, ଦୁଇ ଶିକ୍ଷକ ଆସିଥିଲୁ, କିନ୍ତୁ ସ୍କୁଲ ଭିତରକୁ ଆସିବା ସମ୍ଭବ ନଥିଲା। ଏଇ ଚାରିଆଡ଼େ ଜଳମୟ ହେଇଯାଇଥିଲା। ଆମର ସ୍କୁଲ ଭିତରକୁ ପାଣି ପଶି ଚାରିଆଡ଼େ କାଦୁଆ ହୋଇଯାଇଛି ଆଉ ବହୁତ ଖାତାପତ୍ର ସଙ୍ଗେ ମଧ୍ୟାହ୍ନ ଭୋଜନ ଚାଉଳ ମଧ୍ୟ ଭିଜି ଯାଇଛି।
ତାଲା ଖୋଲିଲା ଭିତରକୁ ଯାଇକିରି ଦେଖିଲା ବେଳକୁ ଆମର 2 କ୍ୱିଣ୍ଟାଲ ଚାଉଳ ଥିଲା, ସବୁ ମାନେ ଓଦା ହେଇଯାଇଛେ। ଆମର ଅଣ୍ଡା ଫଣ୍ଡା ଆଳୁ ସବୁ ଏଇଟା ଥିଲା, ସେଟା ବି ଚାଲିଯାଇଛେ। ତାପରେ ଆମେ ଯେତେବେଳେ ଗଡରେଜ ଖୋଲିଲୁ, ଗଡରେଜର ଦୁଇ ଥାକ ପୁରା ବହି ଖାତାପତ୍ର ଯାହା ଥିଲା ସ୍କୁଲର ସବୁ ସେଟା ବି ନଷ୍ଟ ହେଇଯାଇଛେ। ଆର ରୁମରେ ଖୋଲିଲା ବେଳକୁ ପୁଣି ସେଇ ଜିନିଷ, ସେଇ ଗଡରେଜ ଭିତର ଲାଇବ୍ରେରୀ ବହି ମାନେ ଖରାପ ହେଇଯାଇଛେ। ତାପରେ ରୋଷେଇ ଘର ଖୋଲିଲା ବେଳକୁ ରୋଷେଇ ଘର ସବୁ ସାମଗ୍ରୀ ଯେତେ ପାଣିରେ ଅଧା ବୁଡ଼ି ଯାଇଛେ, ସବୁ ଜିନିଷ ଏପଟ ସେପଟ ହେଇକିରି ପଡ଼ିଯାଇଛି। ମୁଁ ଆସିଲା ପରେ ମୁଁ ବିଓଙ୍କୁ ଜଣେଇଥିଲି, ଆମର ମାନେ ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶାନ୍ତନୁ କୁମକାର ସାର୍, ତାଙ୍କୁ ଜଣାଲି, ସିଆରସିଙ୍କୁ ଜଣାଲି। ସିଆରସି ଏଠାନେ ଆସିକି ପ୍ରେଜେଣ୍ଟ ଥିଲେ ଆଉ ଦୁଇ ଜଣ ଏବିଓ ବି ପଠେଇଥିଲେ। ସେ ଏବିଓ ଆସିକି ଜଷ୍ଟ ଦେଖିକି ସେମାନେ ପଳେଇଲେ। ଆଉ ବାକି ସମସ୍ତ ପ୍ରଶାସନ ମାନଙ୍କୁ ଜଣେଇଛେଁ, ସବୁ ମିଡ଼ିଆ ବନ୍ଧୁମାନଙ୍କୁ ବି ଜଣେଇଛେଁ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ସମସ୍ତେ ଆସିକି ଆମ ସ୍କୁଲର ଏ ଦୁରାବସ୍ଥାଟାକେ ଦେଖିକି ଯାଇଛନ୍।
ନିଶ୍ଚିତ ଭାବରେ ବ୍ୟାପକ କ୍ଷତି ହୋଇଛି। ଯାହା କହୁଥିଲେ ଯେ ରୋଷେଇଆ ଅଛନ୍ତି, ତାଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା, କଣ କେମିତି କ୍ଷତି ହେଇଛି। ଆଙ୍କୁ ଟିକେ କହିବେ, ଆପଣଙ୍କର ଯେନ୍ ବଢି ପାଣି ହେଲା, ରନ୍ଧା ଘରେ କାଣା କାଣା ଥିଲା, କାଣା କ୍ଷତି ହେଇଛି?
ଗଞ୍ଜ ଗୁଞ୍ଜା, ତେଲ, ଲୁଣ ସବୁ ଥିଲା ଆଜ୍ଞା, ସବୁ କ୍ଷତି ହେଇଯାଇଛି। ଗ୍ୟାସ୍ ସବୁ ହତା ହେଇଯାଇଛି। ଗ୍ୟାସ୍ ଖୋଲା ଥିଲା ସେ ଘରେ। ଆମେ 10 ବଜେ ଆସବା ରାନ୍ଧବାର୍ ଲାଗି ଆଇଲୁ, ସବୁ ଉଫଲୁଥା।
ସୁବର୍ଣ୍ଣପୁର ଜିଲ୍ଲା ବାରଝୁଲା ସରକାରୀ ପ୍ରାଥମିକ ବିଦ୍ୟାଳୟରୁ ରବୀନ୍ଦ୍ର ହୋତା, ଓଟିଭି।